କାମାକ୍ଷାନଗରରେ ଦୁର୍ଗାପୂଜା ଓ ଭୁବନରେ ପ୍ରସିଦ୍ଧ ବଳଦ ଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ କରିବା ପାଇଁ ଜିଲ୍ଲାପାଳଙ୍କ ଆହ୍ୱାନ। 1956 ମସିହାରେ 500 ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିଲା ଦଶହରା, ଏବେ ତାହା 2 କୋଟିରେ ପହଞ୍ଚିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର କାମାକ୍ଷାନଗର ଓ ଭୁବନର ଚଳିତ ବର୍ଷ ଦୁର୍ଗାପୂଜା ଓ ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା ନିମନ୍ତେ ପ୍ରଶାସନ ଓ ବିଭିନ୍ନ ବଣିକ ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା ଅନୁଷ୍ଠିତ ହୋଇଛି। ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସହକାରୀ ଜିଲ୍ଲାପାଳ ମଦନ ମୋହନ କେନା ବୈଠକ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଚଳିତ ବର୍ଷ ଅକ୍ଟୋବର 20 ତାରିଖରେ ଷଷ୍ଠୀ ପୂଜାଠାରୁ ଆରମ୍ଭ ହୋଇ 21ରେ ମହାସପ୍ତମୀ, 22ରେ ଅଷ୍ଟମୀ, 23ରେ ନବମୀ, 24ରେ ଦଶମୀ, 25 ତାରିଖରେ ଭସାଣି ଓ ରାବଣ ପୋଡ଼ି ଉତ୍ସବ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ମୁଣ୍ଡିଦେଉଳି, ଜଗନ୍ନାଥ ବଜାର, ତରୁଣ ବଜାର, ଲକ୍ଷ୍ମୀ ବଜାର, ଗୋପବନ୍ଧୁ ବଜାର, ହନୁମାନ ବଜାର, କଲେଜ ଛକ, ତ୍ରିନାଥ ବଜାର, ମେନ୍ ରୋଡ, ବାବା ବଜାର, ମହାବୀର ବଜାର, ଶ୍ରୀରାମ ବଜାର, ଗଣେଶ ବଜାର, ରାଧାକୃଷ୍ଣ ବଜାର, ତାରିଣୀ ବଜାର, ରେଜୁଳା, କୁଳମଣି, ବକାର ଆଦି ମଣ୍ଡପରେ ଆଦି 17ଟି ପୂଜା ମଣ୍ଡପରେ ଜୋରସୋରରେ କାମ ଚାଲୁ ରହିଛି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲାଇଟ୍, ବାଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ରାଜ୍ୟ ବାହାରୁ ନୃତ୍ୟ ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ଦୁର୍ଗାପୂଜା ଆୟୋଜନ କରାଯାଉଥିବା ବେଳେ ଏହାକୁ ଆଡମ୍ବର ଓ ଶୃଙ୍ଖଳିତ ଭାବେ ପାଳନ କରିବାକୁ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ବଜାର କମିଟିର କର୍ମକର୍ତ୍ତା, ପୋଲିସ ଓ ପ୍ରଶାସନ ସହଯୋଗ ପାଇଁ ନିଷ୍ପତ୍ତି ହୋଇଥିଲା। ଆଇନ ଶୃଙ୍ଖଳା ରକ୍ଷା, ପାନୀୟ ଜଳ ଯୋଗାଣ, ରାସ୍ତା ମରାମତି, ବିଦ୍ୟୁତ୍ ସେବା, ଆମ୍ବୁଲାନ୍ସ ସେବା ସୁଚାରୁ ରୂପେ କରିବା ପାଇଁ ବିଭାଗୀୟ ଅଧିକାରୀମାନେ ସଚେତନ ହେବା ପାଇଁ ପରାମର୍ଶ ଦିଆଯାଇଥିଲା ଓ ସହକାରୀ ଜିଲ୍ଲାପାଳ ଦୀପକ ମିଶ୍ର ଧନ୍ୟବାଦ ଦେଇଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ପ୍ରଭାତ କୁମାର ତ୍ରିପାଠୀ, ଅତିରିକ୍ତ ତହସିଲଦାର ଝସକେଶ୍ୱର ନାୟକ, ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା, ଏନ୍ଏସି ନିର୍ବାହୀ ଅଧିକାରୀ ଯତୀନ୍ଦ୍ର ମିଶ୍ର, ଥାନା ଅଧିକାରୀ ଶରତ କୁମାର ମହାଳିକ, ଓକିଲ ସଂଘ ସଭାପତି ଧର୍ମାନନ୍ଦ ମଲ୍ଲିକଙ୍କ ସମେତ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା, ମାନ୍ୟଗଣ୍ୟ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧିମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସେହିପରି କାମାକ୍ଷାନଗରରେ 25ରେ ଭସାଣି ଉତ୍ସବ ପରେ ଭୁବନରେ ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ ପ୍ରସ୍ତୁତି ବୈଠକ ଚାଲୁ ରହିଛି। ଭୁବନର ଐତିହାସିକ ତଥା ପାରମ୍ପରିକ ବଳଦ ଯାତ୍ରା ନିମନ୍ତେ ଭୁବନ ଜଗନ୍ନାଥ ମନ୍ଦିର ପରିସରରେ ଶାନ୍ତି କମିଟିର ଆବାହକ ବିଶ୍ୱନାଥ ସାହୁଙ୍କ ସଭାପତିତ୍ୱରେ ନଗରପାଳ ଶୁଭେନ୍ଦୁ କୁମାର ସାହୁ, ଦିଲୀପ କୁମାର ଦାସ, ନରେନ୍ଦ୍ର କୁମାର ସାହୁ, ନିରଞ୍ଜନ ପୃଷ୍ଟି, କୁଞ୍ଜବିହାରୀ ଚିନରା, ଭଗବାନ ଗୁରୁ ପ୍ରମୁଖ ବ୍ୟବସାୟୀ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ସାର୍, ଆପଣ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ କୁମାର ସାହୁ, ଭୁବନ ଏନ୍ଏସିର ନଗରପାଳ।
ସାର୍, ଆଗକୁ ଆସୁଛି ଦଶହରା। ଏ ଦଶହରାରେ ଭୁବନରେ ପ୍ରସିଦ୍ଧ ମାନେ ଫେମସ୍ ହେଉଛି ବଳଦ ଯାତ୍ରା। ଏ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଭୁବନ ହେଉଛି ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା ଏବଂ କଂସା ବାସନ ପାଇଁ ମଧ୍ୟ ପ୍ରସିଦ୍ଧ। ବଳଦ ଯାତ୍ରାରେ ଆମର ଗୋଟେ ଶାନ୍ତି କମିଟି ଗଢ଼ାଯାଏ, ଯାହାର କି ସବ୍ କଲେକ୍ଟର ନିଜେ ତା'ର ପ୍ରେସିଡେଣ୍ଟ। ତା ପାଇଁ ଗୋଟେ ଶାନ୍ତି କମିଟି ଏବଂ ପ୍ରସ୍ତୁତି ବୈଠକ ହୋଇଯାଇଛି। ସେଥିରେ ଆମର ଏଠି 32ଟି ବଳଦ ସହିତ ବଳଦକୁ ବହୁତ ସାଜସଜାର ସହିତ ତାକୁ ପରିକ୍ରମା କରାଯାଏ, ରୋଷଣୀ ସହିତ ତାକୁ ପରିକ୍ରମା କରାଯାଏ। ବଳଦ ଯାତ୍ରା କିମ୍ବଦନ୍ତୀ ହେଉଛି, ବିଗତ ଦିନରେ ପାଟକ ପାଟ ଥୁରିଆ ପାଟକ ଗୋଟେ ଅଛନ୍ତି ସମାଜ ଏବଂ ବଳଦିଆ ପାଟକ ସମାଜ ଗୋଟେ ବଣିଆ ସମାଜ, ସେମାନେ ସେଥିରେ ବ୍ୟବସାୟ ବାଣିଜ୍ୟ କରୁଥିଲେ। ତେଣୁ ସେ ବଳଦକୁ ସମ୍ମାନ ଦେବା ପାଇଁ ସେ ବଳଦ ଯାତ୍ରା ଆୟୋଜନ ବହୁତ ପୁରାତନ କାଳରୁ ହେଉଛି ବିଶ୍ୱ ପ୍ରସିଦ୍ଧ ଭୁବନର ବଳଦ ଯାତ୍ରା, ଐତିହାସିକ ବଳଦ ଯାତ୍ରା। ଏଥିରେ 32ଟି ବଳଦ ଭାଗ ନେଉଛନ୍ତି, 32ଟି ସାହିର, ଏବଂ ଦୁର୍ଗା ମେଢ଼ ମଧ୍ୟ 11ଟି, ହର ପାର୍ବତୀ ମେଢ଼ ମଧ୍ୟ 2ଟି ଭାଗ ନେଉଛନ୍ତି। ବଳଦ ଯାତ୍ରା ପ୍ରାୟ ବହୁତ ଆଡ଼ୁ ଲୋକଙ୍କର ସମାଗମ, ଲକ୍ଷ ଲକ୍ଷ ଲୋକ ସମାଗମ ହୋଇଥାନ୍ତି। ଏଥିପାଇଁ ଶାନ୍ତି କମିଟିରେ ଏଥର ନୂଆ କରି ଯୁବକମାନଙ୍କୁ ମଧ୍ୟ ଆଡ଼୍ କରାଯାଇଛି। 20 ଜଣ ଯୁବକ ତାଙ୍କୁ ଆଡ଼୍ କରାଯାଇଛି। ଶାନ୍ତି କମିଟିର ମେମ୍ବର ସୁପରିଚାଳନା କରିବା ପାଇଁ ମଧ୍ୟ ମିଟିଂର ଆୟୋଜନ କରାଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ଆମକୁ ପୂର୍ଣ୍ଣ, ପୋଲିସ ପ୍ରଶାସନ ମଧ୍ୟ ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ଏଥିରେ ମୁଖ୍ୟତଃ ଭୂମିକା ଗ୍ରହଣ କରୁଛନ୍ତି ଏନ୍ଏସି ପ୍ରଶାସନ। ଏନ୍ଏସିର ସମ୍ପୂର୍ଣ୍ଣ ସହଯୋଗ ରହୁଛି ସମସ୍ତଙ୍କ ପାଇଁ। ସାନିଟେସନଠୁ ଆରମ୍ଭ କରି ଲାଇଟିଂଠୁ ଆରମ୍ଭ ଆମେ ସବୁ ପ୍ରକାର ରାସ୍ତାଘାଟ ରିପେୟାରିଂଠୁ ଆରମ୍ଭ ଯାହା ଏନ୍ଏସି ଦ୍ୱାରା ହେଇପାରିବ ତାକୁ ମୁଁ ନଗରପାଳ ହିସାବରେ ଦାୟିତ୍ୱ ନେଇ ତାକୁ କରାଉଛି। ଏବଂ ବଳଦ କମିଟିର ପ୍ରେସିଡେଣ୍ଟ ଦିଲୀପ ଦାସ ମଧ୍ୟ ବହୁତ ମୋତେ ସହଯୋଗ କରୁଛନ୍ତି ଏବଂ ବଳଦ କମିଟିର ଯେଉଁ ଶାନ୍ତି କମିଟିର ମେମ୍ବରମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ସହଯୋଗ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଆମେ ମଧ୍ୟ ନିଜେ ସବୁ ରାସ୍ତାଘାଟ ବୁଲି ଦେଖି ତାକୁ ମରାମତି ଏବଂ ଯାହା ଯାହା ଆନୁଷଙ୍ଗିକ ଇନଷ୍ଟାଣ୍ଟ ହେଇପାରିବ ତାକୁ କରିବା ପାଇଁ ଯୋଜନା ଚଲେଇଛୁ।
ଦଶହରା ପାଇଁ ମାନେ କିଭଳି ପ୍ରସ୍ତୁତି ରହିଛି?
ଦଶହରା ପାଇଁ ଆମେ, ହଁ, ଦଶହରା ପାଇଁ ଆମେ ଡିଜେକୁ ସମ୍ପୂର୍ଣ୍ଣ ବାରଣ କରିଛୁ, ଯେଉଁଥିକି ସାଉଣ୍ଡ ପଲ୍ୟୁସନ୍ ହେଉଛି। ସେଥିପାଇଁ ଆମେ ଡିଜେ ସାଉଣ୍ଡକୁ ଶାନ୍ତି କମିଟିର ମିଟିଂରେ ସମସ୍ତ ବଳଦିଆ କମିଟି, ସମସ୍ତ ଦୁର୍ଗା କମିଟି ଏବଂ ସମସ୍ତ ଶାନ୍ତି କମିଟିର ମେମ୍ବରମାନଙ୍କୁ ନେଇ ଯେଉଁ meeting sub collector, honourable sub କଲେକ୍ଟରଙ୍କର ପ୍ରେସିଡେନ୍ସରେ ଆରମ୍ଭ କରାଯାଇଥିଲା, ସେ ମିଟିଂରେ ସେଥିରେ ଟୋଟାଲ୍ ଡିଜେକୁ ବାରଣ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରାକୁ କରିବା ପାଇଁ, ବହୁତ ଆଡ଼ମ୍ବରରେ ଯାତ୍ରା କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ଭୁବନ ଲୋକମାନେ ବହୁତ ଭଲ। ବିଗତ ଦିନର ଇତିହାସ ଅଛି କି କୌଣସି ବିଶୃଙ୍ଖଳା ପରିସ୍ଥିତି ଯାତ୍ରାରେ ହେଇନାହିଁ। ଏହା ମଧ୍ୟ ଆଗକୁ ହେବ ନାହିଁ ବୋଲି ଆଶା ପ୍ରକଟ କରୁଛି।
ଆପଣଙ୍କ ପରିଚୟ?
ମୁଁ ହେଉଛି ଗୋଲକିବାରୀ ସାହୁ। ମୋର ପିତା ହେଉଛନ୍ତି ସଦାମ ସାହୁ। ଆମର ଏଇ ଦୁର୍ଗା ପୂଜା କମିଟି 1956 ମସିହାରୁ ଆରମ୍ଭ କରାହେଇଛି। ଏଥିରେ ଏଇ ପୂଜାର ମୂଳଦୁଆ ହେଉଛନ୍ତି ଶ୍ରୀ ରମେଶ ପଟ୍ଟନାୟକ, ସ୍ୱର୍ଗତ ରମେଶ ପଟ୍ଟନାୟକ ୟାର ମୂଳଦୁଆ। ବର୍ତ୍ତମାନ ସେତେବେଳେ ଆମର ଯେଉଁ ପୂଜା ଆରମ୍ଭ ହୋଇଥିଲା, ସେ ପୂଜାରେ ସର୍ବନିମ୍ନ 500 ଟଙ୍କା ଭିତରେ ପୂଜାଟି ସମ୍ପୂର୍ଣ୍ଣ ହେଉଥିଲା। କିନ୍ତୁ ବର୍ତ୍ତମାନ କାଳକ୍ରମେ ବଜାର ବଢ଼ିବା ସହିତ ବର୍ତ୍ତମାନ ଯେଉଁ ପରିସ୍ଥିତି ନେଇକରି ବର୍ତ୍ତମାନ ଆମେ 1500 ଟଙ୍କା ଚାନ୍ଦା ମଧ୍ୟ ଘର ପିଛା ଦେଇକିରି ପୂଜାଟି କରିଚାଲିଅଛୁ। ଏଥିରେ ଆମର ବଜାର କମିଟି ମଧ୍ୟ ଏଥିରେ ସାମିଲ ହେଇଛି। ଆଉ ଗାଁ ପୂଜା, ଏଇ ଦୁର୍ଗା ପୂଜାରେ ଆମର ସମସ୍ତ ଲୋକମାନେ ଏଇ ପୂଜାଟିକି ସମ୍ମିଳିତ ଭାବରେ କରିଚାଲିଛନ୍ତି। ଏଥିରେ ବର୍ତ୍ତମାନ ଆମର ପାଖାପାଖି 5 ଲକ୍ଷରୁ 6 ଲକ୍ଷ ଟଙ୍କା ଭଳିଆ ଖର୍ଚ୍ଚ ହେଉଛି।
ଆପଣ ପରିଚୟ ଆଜ୍ଞା?
ପବିତ୍ର କୁମାର ବିଶ୍ୱାଳ, ପୂର୍ବତନ ସଭାପତି, କାମାକ୍ଷାନଗର ବ୍ୟବସାୟୀ ସଂଘ।
ଆଜ୍ଞା, ଆମର ଏ ବର୍ଷ ଚଳିତ ବର୍ଷ ଯେଉଁ ଦୁର୍ଗା ପୂଜା ହେଉଛି, ଏ ବର୍ଷ କେତୋଟି ନୂଆ ପୂଜା ହେଇଛି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ପଦକ୍ଷେପ ନିଆହେଇଛି?
କାମାକ୍ଷାନଗର ଏନ୍ଏସିରେ ଟୋଟାଲ 15ଟି ୱାର୍ଡ଼ରେ 17ଟି ମେଢ଼ ଏ ବର୍ଷ ହେଇଛି ଏବଂ 15ଟି ପୂର୍ବରୁ ଥିଲାବେଳେ ଏ ବର୍ଷ ନୂଆ କରି ଦୁଇଟି ବଜାର ତା'ର ପୂଜା ଆରମ୍ଭ କରିଛି। କାମାକ୍ଷାନଗରରେ ସେଥିମଧ୍ୟରୁ 17ଟି ମଧ୍ୟରୁ 5ଟି ଦୁର୍ଗାଙ୍କ ମେଢ଼ ପୂଜା ପାଉଛନ୍ତି। ମା ଦୁର୍ଗାଙ୍କର 5ଟି ମେଢ଼ରେ ପୂର୍ବରୁ ବହୁତ ବର୍ଷ ଧରି ମା ଦୁର୍ଗାଙ୍କର ପୂଜା ବିଧିବିଧାନରେ ପୂଜା ହୁଏ। କାମାକ୍ଷାନଗର ଭଳି ଶାନ୍ତ ଜାଗାରେ ବିଗତ ଦିନରୁ ଦିନକୁ ଦିନ କାମାକ୍ଷାନଗର ଆଲୋକ, ସାଜସଜା, କପଡ଼ା ସଜା, ବ୍ୟବସାୟ ସବୁ ପ୍ରକାର ବୃଦ୍ଧି ପାଉଛି। ଲୋକ ମଧ୍ୟ ଆକର୍ଷିତ ହେଉଛନ୍ତି। ଯେଉଁ ରଙ୍ଗୀନ ଆଲୋକରେ, ଯେଉଁ ଦଶହରାରେ ଲୋକମାନେ ବାହାରୁ ମଫସଲରୁ ଏଠିକି ଆକର୍ଷିତ ହୋଇ ଆସନ୍ତି। ସମୟକ୍ରମରେ ମଧ୍ୟ ବ୍ୟବସାୟୀମାନେ ମଧ୍ୟ ବାହାରୁ, ବିଶେଷ କରି କଲିକତାରୁ ମଧ୍ୟ ବିଭିନ୍ନ ଖେଳନା ଅଗଣ ଜିନିଷ ମାତ୍ର ଧରି ଆସି ଏଠି ବ୍ୟବସାୟ ଆରମ୍ଭ କଲେଣି। କାମାକ୍ଷାନଗର ଦଶହରା ଦିନକୁ ଦିନ ବଢ଼ି ଚାଲିଛି ଏବଂ ଲୋକମାନଙ୍କ ଭିତରେ ଦଶହରା ପ୍ରତି ଯେଉଁ ଶ୍ରଦ୍ଧା, ସ୍ନେହ, ଆକର୍ଷଣ ମଧ୍ୟ ବଢ଼ି ଚାଲିଛି। ଲୋକଙ୍କର ମଧ୍ୟରେ ଆନନ୍ଦ ମଧ୍ୟ ବଢ଼ି ଚାଲିଛି। ଏଇ କେତେ ଦିନ କାମାକ୍ଷାନଗରର ଆନନ୍ଦ ଉଲ୍ଲାସରେ ଲୋକମାନେ ବହୁତ ଖୁସି ଥାଆନ୍ତି। ବ୍ୟବସାୟ ବଢ଼ି ଚାଲେ, ଲୋକଙ୍କ ପାଖକୁ ଆର୍ଥିକ ସ୍ୱଚ୍ଛଳତା ଆସେ ଏବଂ ବ୍ୟବସାୟ ବଢ଼ିବା ଯୋଗୁଁ ଆମେମାନେ ଖୁସିରେ ଥାଉ।